ରାଜଧାନୀରୁ ଜବତ ହୋଇଛି ହାତୀଦାନ୍ତ। ଗତକାଲି ସନ୍ଧ୍ୟାରେ ହାତୀଦାନ୍ତ ଚାଲାଣ ହେଉଥିବା ଖବର ପାଇ ମୈତ୍ରୀ ବିହାର ପୋଲିସ ପକ୍ଷରୁ ସୈନିକ ସ୍କୁଲ ଛକ ନିକଟରେ ବିଭିନ୍ନ ଗାଡ଼ିକୁ ଯାଞ୍ଚ କରାଯାଇଥିଲା। ଏହି ସମୟରେ ଗୋଟିଏ ବାଇକ୍ରେ ଦୁଇ ଜଣ ବ୍ୟକ୍ତି ହାତୀଦାନ୍ତ ନେଉଥିବା ଜଣାପଡ଼ିଥିଲା। ପୋଲିସ ସେମାନଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 3 କେଜି ହାତୀଦାନ୍ତ ଜବତ ହୋଇଛି। ଏଥିସହ ତିନୋଟି ମୋବାଇଲ ଓ ଟଙ୍କା ଜବତ ହୋଇଛି। ଗିରଫ ପରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ବନ ବିଭାଗକୁ ହସ୍ତାନ୍ତର କରିଛି। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ରହିଛନ୍ତି। ଆଲୋକ, ମୈତ୍ରୀ ବିହାର ପୋଲିସ ପକ୍ଷରୁ ଚଢ଼ଉ କରାଯାଇ ରାଜଧାନୀରୁ ହାତୀଦାନ୍ତ ଜବତ କରାଯାଇଛି। ଜାଣିବା ପାଇଁ ଚାହିଁବୁ ଯେ ଇଏ ହାତୀଦାନ୍ତ କେଉଁଠାରୁ ସେମାନେ ଆଣୁଥିଲେ ଏବଂ କିଭଳି ଭାବରେ ସେମାନଙ୍କୁ ବର୍ତ୍ତମାନ ପୋଲିସ ଧରିଛି।
ଦେଖନ୍ତୁ, ଗତକାଲି ବା ପାଟ୍ରୋଲିଂ ଆଉ ବ୍ଲକିଂ ଚେକିଂ ବେଳେ ଦୁଇ ଜଣ ବ୍ୟକ୍ତି ଧରା ପଡ଼ିଥିଲେ ଏବଂ ତାଙ୍କର ଗାଡ଼ିର ବାଇକ୍ର ଡିକି ଚେକ୍ କଲା ପରେ ଜଣା ପଡ଼ିଥିଲା ସେଥିରୁ ଗୋଟେ ହାତୀ ଦାନ୍ତ ଜବତ ହେଇଥିଲା ଏବଂ ମାନେ ପରେ ତାଙ୍କୁ ସେ ଜଣକୁ ଥାନାକୁ ଅଣାଯାଇଥିଲା। ପରେ ଜଣା ପଡ଼ିଥିଲା ଏମାନେ ହେଉଛନ୍ତି ଭୁବନେଶ୍ୱର ସାଲିଆ ସାହିରେ ରହୁଥିବା ଦୁଇ ଜଣ ବ୍ୟକ୍ତି ଏବଂ ଏମାନେ କନ୍ଧମାଳର ଲୋକ ଏବଂ ତାଙ୍କ ପାଖରୁ କୋଉଠୁ ଏଇ ହାତୀ ଦାନ୍ତ ଆସିଲା ତାକୁ ନେଇକି ଅଧିକ ଖୋଲତାଡ଼ କଲା ପରେ ଜଣା ପଡ଼ିଥିଲା। ସେମାନଙ୍କର କହିବା କଥା କି ଏମାନେ ଏଇଟା ସେମାନେ ଭବାନୀପାଟଣାର ଜଣେ ବ୍ୟକ୍ତିଙ୍କ ଠାରୁ ଆଣିଥିଲେ। ତେଣୁ ଏ ହାତୀ ଦାନ୍ତଟି କୋଉଠୁ ଆଣିଥିଲେ, କେବେଠୁ ଆଣିଥିଲେ, କାହା ପାଖରୁ ଆଣିଥିଲେ ଏବଂ କାହାକୁ ଦେଇଥାନ୍ତେ ତାକୁ ନେଇ ବର୍ତ୍ତମାନ ଅଧିକ ଖୋଲତାଡ଼ ଚାଲିଛି। ଏବଂ ହାତୀ ଦାନ୍ତଟି ବିକ୍ରି ଉଦ୍ଦେଶ୍ୟରେ ହିଁ ୟାଙ୍କ ପାଖକୁ ଆସିଥିଲା ଏବଂ ଏମାନେ ନିର୍ଦ୍ଦିଷ୍ଟ ଗ୍ରାହକ ଖୋଜୁଥିଲେ ଏବଂ ତା ସେଥିରୁ କିଛି କମିଶନ ଏମାନେ ପାଇଥାନ୍ତେ। ତେଣୁ ଏ ହାତୀ କଥା ହଉଛି ଯେହେତୁ ଭୁବନେଶ୍ୱରରୁ ଭବାନୀପାଟଣାକୁ ଲମ୍ବିଛି କି ହାତୀ ଦାନ୍ତର ଯୋଉ ସ୍ମଗଲିଂର ରାକେଟ, ତେଣୁ ତାକୁ ନେଇକି ବର୍ତ୍ତମାନ ଅଧିକ ଖୋଲତାଡ଼ ଆରମ୍ଭ ହେଇଛି। ମୈତ୍ରୀ ବିହାର ଯୋଉ ନୂଆ ଥାନା ଗଠନ କରାଯାଇଛି, ସେଇ ଥାନା ପୁଲିସ ହାତରେ ଏମାନେ ଧରା ପଡ଼ିବା ପରେ ଫରେଷ୍ଟ ବିଭାଗକୁ ବର୍ତ୍ତମାନ ଏ ଦୁଇ ଜଣଙ୍କୁ ହସ୍ତାନ୍ତର କରାଯାଇଛି ଏବଂ ଫରେଷ୍ଟ ବିଭାଗ ବର୍ତ୍ତମାନ ଦୁଇ ଜଣଙ୍କୁ ଧରିକି ଅଧିକ ପଚରାଉଚରା ମଧ୍ୟ କରୁଛି। ତେଣୁ ରାଜଧାନୀରେ ହାତୀ ଦାନ୍ତ ବା ହାତୀ ମାନେ ଏବଂ ବାଘ ମାନେ ଯୋଉଟା କଲରା ପତରିଆ ବାଘ ଚମଡ଼ା କାରବାର ମାନେ କିଛି ନୂଆ କଥା ନୁହେଁ। ସେ ରାକେଟ ମଧ୍ୟ ପୂର୍ବରୁ ଧରା ପଡିଛି। ତେଣୁ ଧୀରେ ଧୀରେ ଏମାନେ ସହର ଆଡକୁ ମଧ୍ୟ ମୁଭ୍ କରୁଛନ୍ତି, ଯେମିତିକି ଭବାନୀପାଟଣା ହଉ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାର ଅନେକ ଗୁଡ଼ିଏ ଜଙ୍ଗଲ ହଉ, ଏଠି ଏକାଧିକ କଲରା ପତରିଆ ଚମଡ଼ା, ବାଘ ଚମଡ଼ା ଏବଂ ସ୍ମଗଲରଙ୍କୁ ଧରା ପଡିଛନ୍ତି। ଠିକ ସେଇଭଳି ଭାବରେ ଏମାନେ ଏବେ ଭୁବନେଶ୍ୱର ବା ଅର୍ବାନ ସହର
ଏବଂ ଆଲୋକ, ସେ ବାଘଛାଲ ରାକେଟ ହଉ ବା ହାତୀଦାନ୍ତ ରାକେଟ ହଉ, ୟାକୁ କୋଉଠି ନା କୋଉଠି ଧରିବା ବା ୟାର ମୂଳ ପର୍ଯ୍ୟନ୍ତ ଯିବା ବର୍ତ୍ତମାନ ବନ ବିଭାଗ ପାଇଁ, ପୋଲିସ ପାଇଁ, ଏସଟିଏଫ୍ ପାଇଁ ଏକ ଚ୍ୟାଲେଞ୍ଜ ହୋଇଛି କି?
ଦେଖନ୍ତୁ, ସେଇଥିପାଇଁ ତ ଟାସ୍କ ଫୋର୍ସ ଗଠନ କରାଯାଇଛି କି ଯୋଉଟା ସଂଗଠିତ ଅପରାଧ ଘଟୁଛି ଏବଂ ସେ ହାତୀ ଦାନ୍ତ ହଉ ବା ବାଘ କଲରା ପତ୍ର ବାଘ ଚମଡ଼ା ହଉ, ତେଣୁ ରାଜ୍ୟ ସରକାର ସେଥିପାଇଁ ତ ଟାସ୍କ ଫୋର୍ସ ଗଠନ କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ଚମଡ଼ା କାରବାର ହଉଛି, ହାତୀ ଦାନ୍ତର ଶିକାର ହଉଛି, ଏପରିକି ମାନେ ସ୍ମଗଲିଂ, ବନ୍ୟ ପ୍ରାଣୀ ମାନଙ୍କର ସ୍ମଗଲିଂ ମଧ୍ୟ ହଉଛି। ତେଣୁ କେତେ ଏସଟିଏଫ ର ଯୋଉମାନେ ଯୋଉଟା ରାଜ୍ୟ ସରକାରଙ୍କର ମାନେ ଯୋଉଟା ଗଠନ କରୁଛନ୍ତି ସ୍ପେଶାଲ ଟାସ୍କ ଫୋର୍ସ ଯୋଉ ନୂଆ କରି, ସେଟା କେତେ କାମ କରୁଛି ସେଟା ହିଁ ତ ମାନେ ବଡ ବଡ ପ୍ରଶ୍ନ। କିନ୍ତୁ କଥା ହଉଛି ଏମାନଙ୍କଠୁ ଗୋଟେ ଯଦି କିଛି ରାକେଟ ସାମ୍ନାକୁ ଅଣାଯାଇ ପାରିବ, ତାହେଲେ ହୁଏତ ଗୋଟେ ବଡ ସ୍ମଗଲିଂ ରାକେଟ ଧରା ପଡିପାରେ।
ଏବଂ ପୋଲିସ ବନ ବିଭାଗକୁ ଏମାନଙ୍କୁ ହସ୍ତାନ୍ତର କରିଛି ଏବଂ ତଦନ୍ତ ଜାରି ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଆଲୋକ।